Tata. Hi friends, good evening, welcome to my YouTube channel Bishu Vlogs କୁ। ଆଉ ଆଜି ହେଉଛି ଗୋଟେ new blog ତିଆରି ହେଉଛି ଆଉ ଭଲ blog ତିଆରି ହେବ। ଆଜି ଆମେ ଯାଉଛୁ Gajendra ଘର ଗାଁକୁ। Gajendra ଘର ଆଜି କିଛି programme ଅଛି ତାଙ୍କ ଘରେ, ଠାକୁରଙ୍କର ପୂଜା ଅଛି ତାଙ୍କ ଘରେ ଆଜି। ତ ଆଜି ଆମେ ସମସ୍ତେ ଯାଇଥାନ୍ତୁ, କିନ୍ତୁ ଦେବର କିଛି problem ଯୋଗୁଁ ସେ Bhubaneswar ପଳେଇଲା। ପପୁର problem, ସେ ଆସିପାରିଲାନି। ତାପରେ Raju, ତା କଥା ଛାଡ଼, କଥା ମୁଁ କହିବିନି। ତାପରେ ଆଜି ଆମେ ସୁବ୍ରତର ମୋର ଯାଉଛୁ। ଆଉ କିନ୍ତୁ ଗଜେନ୍ଦ୍ରକୁ ଏଇଟା ମନା କରାହେଇଛି କି ଆମେ ତାଙ୍କ ଘରକୁ ଯାଉନୁ ବୋଲି। ଗଜେନ୍ଦ୍ରକୁ ମନା କରାହେଇଛି କି ଆମେ ତାଙ୍କ ଘରକୁ ଯାଉନୁ ବୋଲି। Mummy ପାଖକୁ ସେ phone କରିଥିଲା, mummy ଉଠେଇଲା। Mummy କହିଲା କି ନାଇଁ, ସେ ଯାଉନି ଆଜି, uncle ପାଟି କରିଛନ୍ତି, ସେ ଯିବନି। ତା ସହିତ ଟିକେ prank ଆଜି ଟିକେ ହେଉଛି। ଆଉ ଆମେ ଏବେ ବାହାରିଲୁଣୁ, ଆସିକି 5:30 ପାଖାପାଖି ହେଇଗଲାଣି। ଆଉ ରାତି ଗୋଟେ ଜୋର ହେଇଗଲାଣି। ଯେହେତୁ ଉପର line ଯିବାର ଅଛି, ତ ଆମେ ଆସ୍ତେ ଆସ୍ତେ ଯିବା। ଆଉ ଯିବା, ଚାଲ ଯିବା Gajendra ଘରକୁ ଆଉ enjoy କରିବା। ଆମ Subrata ଭାଇ ଏକା petrol ପମ୍ପରେ ପୁରା petrol ପକେଇ ଗାଡ଼ି ଟାଙ୍କି ଫାଙ୍କି ଫୁଲ୍ କରିକି ପୁରା ଏକା ବ୍ୟସ୍ତ। High କରିଛନ୍ତି Subrata ଭାଇ, high. ଆମେ ଆଜ୍ଞା ବାହାରିବା, ତାପରେ ଚାଲ ବାଟରେ enjoy କରି କରି ଯିବା ଟିକେ। ଆଉ night view କ'ଣ ଅଛି ଆମର? ଯେହେତୁ ଆଜି ଆମ ପାରାଦୀପର ପର୍ବ, କିନ୍ତୁ ଆମେ ଆଜି ଯାଉଛୁ Gajendra ଘରକୁ। ଆମର ଆଜି ବାଲିଯାତ୍ରା ଆରମ୍ଭ 7ରୁ 14। ଯେଉଁମାନେ video ଦେଉଛନ୍ତି, ଯଦି ବୁଲିବାର ଇଚ୍ଛା ଅଛି ପଳେଇ ଆସନ୍ତୁ। 7ରୁ 14 ତାରିଖ enjoy କରିବେ, ଆସନ୍ତୁ ବୁଲିକି ଯିବେ। ତାପରେ ଆମେ ଏଠିକି ଯିବା Gajendra ଘରକୁ। ଏବେ ଆମେ ଆସିକି ଗଜା ଘର ଗାଁରେ ପହଞ୍ଚିଗଲୁ। ଗଜା ଯେତେବେଳେ ମନା କରିଦେଇଥିଲୁ ଆମେ ଆସୁନୁ ବୋଲି, ଗଜା ମୁଣ୍ଡ ଟିକେ ଟିଣ ହେଇଯାଇଥିଲା। ତାପରେ ଆମେ ଯେତେବେଳେ ଛକ ପାଖରେ ପହଞ୍ଚିକି phone କଲୁ ଗଜାକୁ, ଗଜା ଉଠେଇଲାନି phone. ତାପରେ ତିନି ଚାରି ଥର ring କରିବା ପରେ ଘର phone ଉଠେଇଲେ, ଭାଇ phone ଉଠେଇଲେ। ତ ଭାଇ କହିଲେ ସିଏ ଯାଇକି ଛକକୁ phone କରି ଛାଡ଼ି ଦେଇଛି। ମୁଁ କେମିତି ଯିବା, ବାଟ ମୋର ମନେ ନାହିଁ, ମାତ୍ର ଥରେ ଆଇଛି। ତାପରେ ଆମେ ଆସିକି ଦୋକାନରେ ଟିକେ ଅପେକ୍ଷା କରିଥିଲୁ ଗଜାକୁ। ଦେଖିଲା ବେଳକୁ ଗଜା ଏଇ ବାଟରେ ଗଡ଼ିଲା। ଆଉ ଗଜା ଗଜା ଟିକେ ଡାକି ଡାକି ଗଜା ରହିଲା। ଗଜା ପୁରା ପ୍ରଫୁଲ୍ଲିତ ହେଇକି ଟିକେ ସେପଟ ମାର୍କେଟକୁ ଯାଇଛନ୍ତି ଆଣିବା ପାଇଁ, ଆଣିଲେ ଏବେ ତାଙ୍କ ଘରକୁ ଯିବା। ଆଉ ଏଇଠି କେତେ ପଇସା କାଢ଼ୁଛନ୍ତି Gajendra ଭାଇ, ଆମେ ଟିକେ ଦେଖିବା। ଆଏ Gajendra ଭାଇ। ହଁ, ଇଏ ସେଇ ବ୍ୟକ୍ତି ଯିଏ କି ଆମ ଘରେ କଚଡ଼ା ଖାଇଥିଲେ, କିନ୍ତୁ ସେ ଭିଡ଼ିଓରେ ଆସିନଥିଲା ତାଙ୍କ video. ଗଜିର ଗାଡ଼ି ଏଇଠି ଥୁଆ ହେଇଛି।